ଆଖିବୁଜିଲେ ସାଉଦି ଆରବର ସବୁଠାରୁ ବୟସ୍କ ବ୍ୟକ୍ତି। ତାଙ୍କର ନାମ ନାସିର ବିନ୍ ରଦାନ ଅଲ୍ ରସିଦ୍ ଅଲ୍ ୱାଇଦ୍। ବୟସ 142 ବର୍ଷ। 110 ବର୍ଷ ବୟସରେ କରିଥିଲେ ଶେଷ ବିବାହ। ଅଛନ୍ତି ତାଙ୍କର 134 ଜଣ ସନ୍ତାନ ଓ ନାତି। ସାଉଦି ଆରବର ସବୁଠାରୁ ବୟସ୍କ ଭାବେ ବେଶ୍ ଜଣାଶୁଣା ଥିବା ବ୍ୟକ୍ତିଙ୍କ ଦେହାନ୍ତ ହୋଇଛି। ମୃତକଙ୍କ ନାମ ନାସିର ବିନ୍ ରଦାନ ଅଲ୍ ରସିଦ୍ ଅଲ୍ ୱାଇଦ୍। ବୟସ 142 ବର୍ଷ। ଦକ୍ଷିଣ ସାଉଦି ଆରବର ଦହରାନ ଅଲ୍ ଜନୁବରରେ ନମାଜ ପାଠ ପରେ ପୈତୃକ ଗ୍ରାମ ଅଲ୍ ରସିଦରେ ତାଙ୍କୁ କବର ଦିଆଯାଇଛି। ନାସିରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ 7000ରୁ ଅଧିକ ଲୋକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ରାଜା ଅବଦୁଲ ଅଜିଜଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ରାଜା ସଲମାନଙ୍କ ଯୁଗର ସାକ୍ଷୀ ହେଉଛନ୍ତି ନାସିର। ତାଙ୍କ ଜୀବନକୁ ସାଉଦି ଆରବର ସାମାଜିକ, ରାଜନୈତିକ ଏବଂ ଆର୍ଥିକ ପରିବର୍ତ୍ତନର ଏକ ଜୀବନ୍ତ ସାକ୍ଷ୍ୟ ଭାବରେ ବିବେଚନା କରାଯାଏ। ଲୋକମାନେ ତାଙ୍କୁ ସେହି ପିଢ଼ିର ଶେଷ ସାକ୍ଷୀ ବୋଲି କୁହନ୍ତି, ଯେଉଁମାନେ ସାଉଦି ଆରବକୁ ଏକ ଆଦିବାସୀ ସମାଜରୁ ଏକ ଆଧୁନିକ ରାଷ୍ଟ୍ରରେ ପରିଣତ କରିଥିବା ଦେଖିଥିଲେ। ନାସିରଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ନାସିର ଅଲ୍ ୱାଇଦ୍ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ତାଙ୍କ ଜୀବନରେ 40ରୁ ଅଧିକ ଥର ହଜ୍ ଯାତ୍ରା କରିଛନ୍ତି। ଏହି କାରଣରୁ ତାଙ୍କୁ କେବଳ ଦୀର୍ଘାୟୁର ପ୍ରତୀକ ନୁହେଁ, ବରଂ ଦୃଢ଼ ବିଶ୍ୱାସ ଏବଂ ଧୈର୍ଯ୍ୟର ପ୍ରତୀକ ବୋଲି ଲୋକେ ମାନୁଥିଲେ। କୁହାଯାଏ ଯେ ସେ ଶେଷ ଥର ପାଇଁ 110 ବର୍ଷ ବୟସରେ ବିବାହ କରିଥିଲେ ଏବଂ କନ୍ୟା ସନ୍ତାନର ପିତା ହୋଇଥିଲେ। 130 ବର୍ଷ ବୟସରେ ପୁଣି ଥରେ ବିବାହ କରିବାର ଇଚ୍ଛା ରଖିଥିଲେ ନାସିର। ନାସିରଙ୍କ ପରିବାରରେ ତାଙ୍କର 7 ଜଣ ସ୍ତ୍ରୀଙ୍କ ସମେତ ସନ୍ତାନ ଏବଂ ନାତି ନାତୁଣୀଙ୍କୁ ମିଶାଇଲେ 134 ଜଣ ସଦସ୍ୟ ଅଛନ୍ତି। ନାସିର ଜଣେ ମଣିଷ ନଥିଲେ, ସେ ଥିଲେ ସାଉଦି ଆରବର ଏକ ଜୀବନ୍ତ ଇତିହାସ ପୁସ୍ତକ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।